ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.20 ମିଟର ଉଚ୍ଚରେ ନଦୀର ଜଳ ପ୍ରବାହିତ ହେଉଛି, ଯାହାଫଳରେ ଜଳକା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚରୁଳାଇ, ଦରଡ଼ା, ଗଡ଼ପଦା, ରାଉତପଡ଼ା ଏବଂ ସଦର ବ୍ଲକର ଦୁଇ ତିନୋଟି ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ସେହିପରି ବଢୁଛି ବୈତରଣୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ଜଳସ୍ତର ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.883 ମିଟର ଥିବାବେଳେ ଏବେ 17.43 ମିଟର ଉଚ୍ଚରେ ଜଳ ପ୍ରବାହିତ ହେଉଛି। ସେପଟେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରୁ ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ସାଳନ୍ଦୀ ନଦୀର ଜଳସ୍ତର ବି ବଢ଼ିବାରେ ଲାଗିଛି। 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଆଉ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ପୋଟେରୁ ଗାଁର 150 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଉଛି। ଯେଉଁ ଯେଉଁ ସ୍ଥାନରେ ବିପଦ ଥିଲା ସେଠି ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି।
ଆଇଏମଡିର ସୂଚନା ଅନୁସାରେ ଯେ ଆମର ବ୍ୟାପକ ପ୍ରସ୍ତୁତି ଥିଲା ଏବଂ ଯେହେତୁ ଗତକାଲି ରାତି ମଧ୍ୟରାତ୍ରିରେ ଗୋପାଳପୁର ପାଖରେ ସୂଚନା ଥିଲା ଯେ ସେ ଆମର ଯେଉଁ ସାଇକ୍ଲୋନ୍ ଦାୟ ଅଛି କ୍ରସ୍ କରିବ, ସେଥିପାଇଁ ପାର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। ବ୍ଲକର ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାପାଳ, ଏଡିଏମ୍ ଏବଂ ସମସ୍ତ କର୍ମଚାରୀ, ପୋଲିସ ଏବଂ ଆମର ଓଡ୍ରାଫ୍, ଏନଡିଆର୍ଏଫ୍ ସେ ସମସ୍ତ କର୍ମଚାରୀ ନିୟୋଜିତ ଥିଲେ ଏବଂ ନିର୍ଦ୍ଦେଶ ମୁତାବକ ଯେଉଁ ଯେଉଁ ଅଞ୍ଚଳରେ ଭଲନରେବୁଲ୍ ପପୁଲେସନ୍ ଥିଲେ କୋଷ୍ଟ ପାଖରେ, ତାଙ୍କୁ ମଧ୍ୟ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ସେଲ୍ଟରରେ ରଖାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଆହ୍ୱାନ ଥିଲା ଯେ ଆମର ଯେଉଁ ମିଶନ ରହିଛି ଜିରୋ କ୍ୟାଜୁଆଲିଟି, ତାକୁ କିଭଳି ଭାବରେ ଆଚିଭ୍ ହେବ। ଏବଂ ସେଇ ଆମେ ଖୁସିର ସହିତ ଜଣାଉଛୁ ଯେ ଆମର ଏଇ ଯେଉଁ ମିଶନ ଜିରୋ କ୍ୟାଜୁଆଲିଟି ଆଚିଭ୍ ହେଇଛି ଏବଂ ଗତ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଜଣେ ବି କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇନାହାନ୍ତି। ଏବଂ ଯେଉଁ ସାଇକ୍ଲୋନ୍ କ୍ରସ୍ ହେଲା ପରେ ଆମେ ଯେଉଁ ବୃଷ୍ଟିପାତର ପରିମାଣ ଅଛୁ ତାକୁ ଆମେ ପାଇଛୁ ଏବଂ ଆମେ ଦେଖିଛୁ ଯେ 33ଟି ବ୍ଲକରେ 100ରୁ ଅଧିକ ମିଲିମିଟର, 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି ଏବଂ ମ୍ୟାକ୍ସିମମ୍ ବୃଷ୍ଟିପାତ ଆମେ ଯାହା ଦେଖୁଛୁ ମାଲକାନଗିରି ଜିଲ୍ଲାରେ ହେଇଛି। ମାଲକାନଗିରିର କୋରୁକୋଣ୍ଡା ବ୍ଲକରେ 403 ମିଲିମିଟର ବର୍ଷା ଏବଂ ମାଲକାନଗିରି ବ୍ଲକରେ 265 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ସିମିଳିଗୁଡ଼ା, ଉଦଳା, ବାଲେଶ୍ୱର, ରେମୁଣା, କୋଟପାଡ଼, ଖୁଣ୍ଟା, ଗୋପବନ୍ଧୁ ନଗର ଯେଉଁଟାକି ମୟୂରଭଞ୍ଜରେ ଅଛି, ମାଲକାନଗିରିର କୁଡ଼ୁମୁଡ଼ୁଗୁମା, କୋରାପୁଟର କୁଣ୍ଡ୍ରା, ଲମତାପୁଟ, ଔପଦା, କପ୍ତିପଦା, କାଲିମେଳା, ଏଭଳି ଭାବରେ ଆମର 33ଟି ବ୍ଲକରେ 100 ମିଲିମିଟର ବୃଷ୍ଟିପାତ ହେଇଛି। ଏବଂ ଏଇ ଯେଉଁ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ମୁଁ ଯାହା କହିଲି ଯେଉଁ ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 166.25 ମିଲିମିଟର ବର୍ଷା ହେଇଛି ଏବଂ କାଲି ରାତ୍ରିରେ ଆମକୁ ପୋଟେରୁ ଗାଁର 150 ଜଣ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ପୋଟେରୁ ଯେଉଁ ଗାଁର ଲୋକମାନେ ତାକୁ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବର୍ଷା ବନ୍ଦ ହେଲାରୁ 4ରୁ 6 ଘଣ୍ଟା ଭିତରେ ସେଠି ଯେଉଁ ଦୁଇଟି ଲୋ ଲେଭେଲ ବ୍ରିଜ୍ ଅଛି ଯେଉଁଟାକୁ କ୍ରସ୍ କରିବାକୁ ସେଇ ଗାଁକୁ ପଶିବାକୁ ପଡ଼େ, ସେଇ ରାସ୍ତା ମଧ୍ୟ କ୍ଲିୟର ହେବାର ସମ୍ଭାବନା ଅଛି। ତା ଛଡ଼ା ପୋଟେରୁ ଯେଉଁ ମାର୍କେଟ ପ୍ଲେସ୍ ଅଛି ସେଟା ମଧ୍ୟ ସବମର୍ଜ ହେଇଥିଲା ଏବଂ ଆପଣଙ୍କର କାଲିମେଳା ଯେଉଁ ବାଲିମେଳାକୁ ରାସ୍ତା ମାଲକାନଗିରିଠୁ ସେଇଟା ଓଭରଫ୍ଲୋ ହେଇଥିଲା। ପୋଟେରୁ ବ୍ରିଜ୍ ଏବଂ ଆପଣ କାଙ୍ଗୁରୁଗୋଣ୍ଡା ବ୍ରିଜ୍ ଉପରେ ପ୍ରାୟ 7ରୁ 8 ଫୁଟର ପାଣି ବହୁଥିଲା ଏବଂ ତା ଫଳରେ ସବୁ ରାସ୍ତାଘାଟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା। ଆପଣଙ୍କର କୋରକୋଣ୍ଡା ଗାଁର ଦୁଇଟି, କୋରକୋଣ୍ଡା ବ୍ଲକର ଦୁଇଟି ଭିଲେଜ, ମାଲକାନଗିରି ବ୍ଲକର ତିନୋଟି ଗାଁ ଏବଂ ଦୁଇଟି କଲୋନୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା।